ଆଳୁ ତ ମେଡ଼ିକାଲ ବିଲକୁଲ ମିଳୁନି, କିଣିବା ପାଇଁ ମିଳୁନି, ଆସୁନି ବାହାରୁ, ଆଇଲେ ତ ଆମେ ବିକିବୁ। ଆଉ ତ 50 100 ଟଙ୍କା ହେଲେ ଗୋଟେ ପ୍ୟାକେଟ୍ ଦୁଇ ପ୍ୟାକେଟ୍ ଦେଉଛନ୍ତି, ଆମେ ଆଣିବୁ କେଉଁଠୁ? ସେଇଟା ପାଇଁ ଆଳୁ ବିକିବି ବନ୍ଦ କରିଦେଉଛୁ। ଆସୁନି, ଆଇଲେ ବିକା ହେବ, ନହେଲେ ନାହିଁ। ହେଲା କି?
ଆପଣଙ୍କୁ ଆଳୁ କେତେ କିଣା ପଡ଼ୁଛି?
ଆଳୁ ତ ନାହିଁ କିଣା, ଆଳୁ ତ ବିଲକୁଲ ନାହିଁ। ଆଣି କିଣିବା ଦେଲେ ତ କିଏ ବିକିବୁ? କେଉଁ ଗୋଦାମରେ ନାହିଁ ଆଳୁ।
ଯେତିକି ଷ୍ଟକ୍ ଆପଣଙ୍କର ଅଛି, ଆପଣ କେତେ ଟଙ୍କା ବିକୁଛନ୍ତି ଲୋକ?
ଆମ ପାଖରେ ଷ୍ଟକ୍ କିଛି ନାହିଁ। ଯେଉଁ କାଲି ଆଣିଥିଲୁ, ଆଜି ଯେଉଁ ତିନି ଦୁଇ ପ୍ୟାକେଟ୍ ପାଖ ଭାଗ ପଡ଼ିଥିଲା, ଦୁଇ ପ୍ୟାକେଟ୍ ଆଣିଥିଲୁ, ଦୁଇ ପ୍ୟାକେଟ୍ ସମସ୍ତେ କିଲୋ ଅଧ କିଲୋ ଦେଉଛୁ, ଆଉ କ'ଣ କରିବୁ?
କେତେ ରେଟ୍?
50 ଟଙ୍କା ରେଟ୍ ଦେଉଛୁ।
ଆଉ ପରିବା ସବୁ କ'ଣ କ'ଣ ରେଟ୍ ଅଛି?
ପରିବା ଅନ୍ୟ ରେଟ୍, ପରିବା ଟିକେ କମ୍ ଅଛି।
କ'ଣ କ'ଣ? ବାଇଗଣ କେତେ ଅଛି?
ବାଇଗଣ 50, ପୋଟଳ 40, ଜହ୍ନି 40, ଭେଣ୍ଡି 30, ଏମିତି ଅଛି ସବୁ। ଆଉ ଅନ୍ୟ ପରିବା ଚଳିବ, କିନ୍ତୁ ଆଳୁଟା ଏକ୍ସେସ୍ ହେଇଯାଇଛି, ସେଇଟା ପାଇଁ କଷ୍ଟ ହେଉଛି। ଆଉ ଆମେ ବି
ସମସ୍ୟା କ'ଣ କ'ଣ ଅସୁବିଧା କୋଉଠି ରହୁଛି?
ଆଳୁ ତ ଆମର ଓଡ଼ିଶାରେ ଆଳୁ ନାହିଁ ନା, ବାହାରୁ ଆସିବା, ବାହାର ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ଥିବ କି ଅନ୍ୟ କ'ଣ ବେପାରୀମାନଙ୍କ ପ୍ରୋବ୍ଲେମ୍ ଥିବ, ଷ୍ଟ୍ରାଇକ୍ ବୋଲି ସେଇଟା ପାଇଁ ଆଳୁ ଆସୁନି, ସେଇଟା ପାଇଁ ପ୍ରୋବ୍ଲେମ୍ ହେଉଛି।
କ'ଣ କ'ଣ ପଦକ୍ଷେପ ନେଲେ ହେଇପାରିବ ଏ ସମସ୍ୟା?
ସରକାର ଯାହା କରିବ ନା, ଏଟା ଲୋକଙ୍କ ହାତରେ କିଛି କାମ ନା।
ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାର କେଉଁଠୁ ଆଳୁ ମଗେଇବେ? ବାହାର ରାଜ୍ୟରୁ କ'ଣ ମଗେଇଲେ ସେ ମେକଅପ୍ ହେବ, ନହେଲେ ହେଇପାରିବନି। କେବଳ ୱେଷ୍ଟବେଙ୍ଗଲ ଦେଉଥିଲା, ଏବେ ଯଦି ୟୁପି ଆଳୁ ମଗେଇବା ହେଉଥିଲା କମ୍ ରେଟ୍ ହେଇପାରିବ ସେଇଟା କିଛି। ଆଉ ତାରି ତ ସମାଧାନ ଚାଷ ନହେଲେ ହେବ ସେମିତି। ଚାଷ ଯଦି ପ୍ରଚୁର ପରିମାଣ ନ ହେବ, ସବୁ ସର୍ଟେଜ୍ ସବୁ ହେବ। ମେନ୍ ଚାଷ। ଆଉ ଯଦି ଆମ ଓଡ଼ିଶାରେ ଚାଷ ଆଳୁ ହେବ, ତାହେଲେ ଆମେ କାହିଁ ପର ଉପରେ ନିର୍ଭର କରିବା? ଚାଷ ନାହିଁ ଏଠି, ହେବ ଅଟୋମେଟିକ୍। ଚାଷୀମାନେ ସୁବିଧା ନାହିଁ, ସେଇଟା ପାଇଁ ଅସୁବିଧା ହେଉଛି ବହୁତ।
ଆଳୁ ତ ନିଶ୍ଚିତ ରୂପେ ବଢ଼ିଛି। କାଲି ଯେ ଆଳୁ ଥିଲା 40 ଟଙ୍କା, ଆଜି ହେଲାଣି 50 ଟଙ୍କା। ଯେଉଁଠି କିଲେ ଜାଗାରେ ଆମେ ଅଧା କିଲେ ନେଉଛୁ, 3 କିଲୋ ଜାଗାରେ ଦେଢ଼ କିଲୋ ନେଉଛୁ, ସେଥିରେ ନେଇ ପରିବା ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ବହୁତ ଅସୁବିଧା ଆଳୁ ତ ହେଲା ହାଣ୍ଡିଶାଳର ରାଜା।
କେତେ ଅସୁବିଧାର ସାମ୍ନା କରୁଛନ୍ତି?
ଆଳୁ ନହେଲେ କୌଣସି ରୋଷେଇବାସ ସବୁ ଚୁଲି ବନ୍ଦ। ଆଳୁ ନିହାତି ନେବା ପାଇଁ ପଡ଼ିବ, ଯାହା ହଉ।
ପରିବାପତ୍ର ହଉ କିମ୍ବା ଆଳୁ, ୟା ଉପରେ କ'ଣ ହେବା ଦରକାର ଯେ ଯେହେତୁ ଗୋଟେ
ୟା ଉପରେ ସରକାର ପୁରା ପଦକ୍ଷେପ ନେବା ଦରକାର ନିହାତି, ଯେଉଁଟା ରେଟ୍ କଣ୍ଟ୍ରୋଲ କରିବା ଦରକାର। ଆଜି ମଧ୍ୟ ନ୍ୟୁଜ୍ ଦେଖୁଥିଲୁ, ସରକାର କହିଛି ମଣ୍ଡିରେ ଆଳୁ ସେମାନେ ହୋଲସେଲରେ 27 ଟଙ୍କା ଦେଉଛନ୍ତି, 32 ଟଙ୍କା ଖୁଚୁରା ରେଟ୍ରେ ବିକ୍ରି ହେବା କଥା। କିନ୍ତୁ ତଥାପି ତ ଆମେ ଦେଖୁଛୁ ମାର୍କେଟରେ ରେଟ୍ କମୁନି। ଆଉ କାଲି 40 ଥିଲା, ଆଜି 50 ହେଇଯାଇଛି।
ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି।
ନିଶ୍ଚିତ ରୂପେ ୱେଷ୍ଟବେଙ୍ଗଲ ଗାଡ଼ି ଗୁଡ଼ାକ ଆସିଥିଲା, 100 କେତେ ଗାଡ଼ି ଏବେ ଫେରିଗଲା ଲକ୍ଷ୍ମଣନାଥ ଗେଟ୍ରୁ। ତେଣୁକରି ବେପାରୀ କ'ଣ କରିବେ? ବେପାରୀ ତ ପୁଣି ସେଇଠୁ କିଣିବେ ହୋଲସେଲର ପାଖରୁ, ସେ ତାଙ୍କ ରେଟ୍ ସେଇଆକୁ ଧରିକି ଦେବେ। ଆଉ
ଆପଣ କେତେ ଟଙ୍କା ଦେଇ ଆଜି ଆଳୁ କିଣୁଛନ୍ତି?
ମୁଁ ଆଜି 50 ଟଙ୍କା ରେଟ୍ରେ କିଣୁଛି।
କେତେ କେଜି ଆଳୁ କିଣନ୍ତି?
3 କେଜି କିଣେ, ଏବେ ଦେଢ଼ କେଜି ନେଲି।
ଆଳୁ ରେଟ୍ ଏତେ ପରିମାଣରେ ବଢ଼ିଛି ଯେ ମାନେ ସାଧାରଣ ଲୋକମାନେ ଖାଇବା ପାଇଁ ବହୁତ ଅସୁବିଧା। ଆଳୁ ନହେଲେ କିଛି ଖାଦ୍ୟ ପ୍ରସ୍ତୁତ ହେଇପାରିବନି। ସବୁ ମୂଳରେ ଆଳୁ ହିଁ ଦରକାର। ତେଣୁ ଆଳୁ ରେଟ୍ ଯଦି ଏତେ ବଢ଼ିବ, ଆମେମାନେ କେମିତି ଚଳିବୁ? ସାଧାରଣ 40ରୁ 50 ଭିତରେ।
ଆଳୁ ବର୍ତ୍ତମାନ କେତେ ଚାଲିଛି? ଆପଣ କେତେ ମାନେ ଆଳୁ ପାଇଁ କେତେ ଚିନ୍ତାରେ ଅଛନ୍ତି, ଆଳୁ ଯେଉଁ ବଢ଼ି?
ବହୁତ ଚିନ୍ତାରେ ଅଛୁ।
ଆପଣ କେତେ ନିଅନ୍ତି ଦିନମାନଙ୍କରେ, କେତେ ନିଅନ୍ତି?
4-5 କିଲୋ ନେଉଛୁ, ବର୍ତ୍ତମାନ 1 କିଲୋ ନେଉଛୁ।
ବର୍ତ୍ତମାନ ବର୍ଡ଼ର ଷ୍ଟ୍ରାଇକ୍ କରିଦେଇଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସରକାର ଷ୍ଟ୍ରାଇକ୍ କରିଦେବାରୁ ଆମ ଏପଟେ ଆଭେଲେବୁଲ୍ ଆଳୁ ହେଇପାରୁନାହିଁ। ଯାହାପରେ ଏଠି ଯେତିକି ଆଳୁ ଏଇନେ ଅଛି କୋଲ୍ଡ ଷ୍ଟୋରରେ ଓ ଲୋକାଲ୍ କୋଲ୍ଡ ଷ୍ଟୋରରେ, ସେ ସେତେ ପରିମାଣରେ ଯୋଗାଣ ଦେଇପାରୁନାହାନ୍ତି। ଆମେ ଯାଇଥିଲୁ ଆଜି, 30 ପକେଟ୍ ଆଳୁ ପାଇଲୁ। 30 ପକେଟ୍ ଆମକୁ ନେଲେ 1380 ଟଙ୍କା, ଆମକୁ ଭଡ଼ା ପଡ଼ିଲା ସହ 1400 ଟଙ୍କା। ଆମେ 1420 ଟଙ୍କା ବିକିଲୁ। 1420 ଟଙ୍କା ବିକିଲେ ବେପାରୀ ସେଇଟା ଭାଗୁଡ଼ି ହେଇଯାଉଛି ଅଧିକା। ଭାଗୁଡ଼ି ହେଲା ବେଳକୁ 5-7 କିଲୋ କମିଯାଉଛି। ଓଦା ଆଳୁ କଟ୍ ପିସ୍ ବାହାରୁଛି। ଏଇନେ 40 ଟଙ୍କା ବିକୁଛନ୍ତି ବଜାରରେ। ଆଗକୁ ବି ଆଳୁ ଯଦି ଏମିତି ବର୍ଡ଼ର ଷ୍ଟ୍ରାଇକ୍ କରେ, ଆଗକୁ ବି ଆଳୁ ଆହୁରି ବଢ଼ିପାରିବ। କାହିଁକିନା ଏ ଆଳୁ ତ ଆସିପାରୁନି, କେମିତି କ'ଣ କରାଯିବ? ଯେଉଁ ବର୍ଡ଼ରରେ ତ ଷ୍ଟ୍ରାଇକ୍ କରିଦେଇଛନ୍ତି। ବର୍ଡ଼ରରେ ଯେଉଁ ମମତା ବାନାର୍ଜୀ ଷ୍ଟ୍ରାଇକ୍ କରିଦେବାରୁ ଆମ ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ ନେଲେ ତାର ବହୁତ ଭଲ ହୁଅନ୍ତା। ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଟେକଅପ୍ ନ ନେବାରୁ ଆମ ରାସ୍ତା ଦେଇକି ତାର ବି ଜିନିଷ ଯାଉଛି। ଆମେ କାହିଁ ତା ଜିନିଷ କାହିଁ ଆମେ ଛାଡ଼ିବା? ସିଏ ଯଦି ଆମକୁ ନ ଦେଇପାରିବ, ଆମେ କାହିଁ ଛାଡ଼ିବା ତା ଇଏକୁ? ଆମର ସେଇଟା ଟେକଅପ୍ ନେଲେ ସେ ଓଡ଼ିଶାକୁ ଆଳୁଟା ସେ ଛାଡ଼ୁନାହିଁ। ନ ଛାଡ଼ିବାରୁ ଆଜି ଏମିତି ଇଏ ସେ।
ବିଗତ ଦିନରେ ଦେଖିଛୁ ଆପଣଙ୍କ ଆଳୁ ଏଠି ପୁରା ଛାତ ଯାଏ ଲାଗିକି ରୁହେ, କିନ୍ତୁ ବର୍ତ୍ତମାନ ଏବେ ଦୁଇଟା ଅଛି। କ'ଣ ଆର ମାନେ ସମସ୍ୟା କ'ଣ?
ଆଳୁ ତ ମେନ୍ ଆସିପାରୁନି। ଆଳୁ ତ ମେନ୍ ହେଉଛି ଆସି ଟ୍ରକ୍ ସିନା ଆସିଲେ ସେଠୁ ବର୍ଡ଼ରରେ ରୋକି ଦେଉଛନ୍ତି, ଆସିଲେ ସିନା ଆମ ଏଠି ଆସିବ। ଆଳୁ ଆସିପାରୁନି, ଫାଙ୍କା। ଆମେ ବି ବସିଛୁ, କିନ୍ତୁ ଦୋକାନରୁ ଲକ୍ଷ ଲକ୍ଷ ଟଙ୍କା ବାକି ସାକି ପକେଇକି ଆମେ ବି ବସିଛୁ, କିଛି ଇଏ ନାହିଁ। ଆମେ ଲୋକଙ୍କୁ ସିନା ଆଳୁଟା ଦେଇପାରିଲେ ଆମେ ବେପାରଟା ରୋଟେସନ୍ କରିବୁ। ଆମେ କେମିତି ତାଙ୍କୁ ତ ଦେଇପାରୁନୁ, ସିଏ ବି ତାଙ୍କର ପିଲା ଛୁଆ ଚଳେଇବେ କେମିତି?
ନିଆଳିରେ ଯେଉଁ ସାପ୍ତାହିକ ହାଟ ଅଛି, ସପ୍ତାହକୁ ଦୁଇଥର ହାଟ ବସେ, ପାଖାପାଖି କେତେ ପ୍ୟାକେଟ୍ ଆଳୁ ଏଠି ସେଲିଂ କରାହୁଏ?
ଆଳୁ 200 ପକେଟ୍ ଖଣ୍ଡେ ସେଲିଂ କରାଯାଏ।
ସେଲିଂ କରାହୁଏ?
ଏବେ ଆପଣଙ୍କୁ କିଣା କେତେ ପଡ଼ୁଛି ଆପଣ?
ଆଜିକା ଡେଟ୍ରେ, ଆଜି କଥା କହୁଛି, ମୁଁ 1380 ଟଙ୍କା ଆଳୁ କିଣିଥିଲି। 1380 ଟଙ୍କା ମୋର ସେଠୁ ଆସିଲା, ଖର୍ଚ୍ଚ ହେଲା 20 ଟଙ୍କା, ଲୋଡ଼ ଅନଲୋଡ଼ ଗାଡ଼ି ଭଡ଼ା 1400 ଟଙ୍କା। ମୁଁ 1420 ଟଙ୍କା ବିକିଲି, 1420 ଟଙ୍କା ବିକିଲି, ସେମାନେ ବିକିଲେ 40 ଟଙ୍କା। 40 ଟଙ୍କା ବିକିଲେ କ'ଣ କି ସେ ଆଳୁଟା ଭାଗୁଡ଼ି ବହୁତ ହେଇଯାଉଛି, ଓଦା ଡାଇରେକ୍ଟ ସେଇଟା ଢଳେଇ ବଛେଇକି ଥିଲେ ଆଳୁଟା ସର୍ଟେଜ୍ ହେଇନଥାନ୍ତା। ଏଇନେ ଢଳେଇ ବଛେଇକି କଟ୍ ପିସ୍ ଗୁଣ୍ଡ ଇଏ ସବୁ ବାହାରିଯାଏ କଥା, କିନ୍ତୁ ସେଇଟା କଟ୍ ପିସ୍ ଗୁଣ୍ଡ ସବୁ ରହୁଛି, ଓଦା ଆଳୁ ଭଲ ଦେଖାଯାଉନି, ସେୟାକୁ ବି ବାଧ୍ୟ, କିଛି ନହେଲେ ଆଳୁ ମିଳିବନି।
ନିଆଳି ବଜାରକୁ 50 ଟଙ୍କା ବି ଲୋକ ବିକୁଛନ୍ତି, ଖୁଚୁରା ବ୍ୟବସାୟୀ ଯେଉଁମାନେ ଅଛନ୍ତି।
ସେଇଟା ମୁଁ ଜାଣିନି ସେଇଟା, କିନ୍ତୁ 40 ଟଙ୍କାଟା ମୁଁ ଜାଣିଛି ବିକି, 40 କିଏ 50 ଟଙ୍କା ବିକୁଥିବେ ମୁଁ ଜାଣିନି, କାହା ପାଖରେ ନଥିବ।
ଯେଉଁ ଆପଣ ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ 40-50 ଟଙ୍କା ରେଟ୍ ହେଇଛି, ଆପଣ ବେପାର କଲା?
ଏମିତି କେବେ ଆମେ ଦେଖିନୁ, କିନ୍ତୁ ଏ ବର୍ଷ ତ ହେଲା ଏମିତି। ଆଗକୁ ଯଦି ଆମ ସରକାର କିଛି ପଦକ୍ଷେପ ନିଅନ୍ତେ, ଆମ ଆଳୁ ଯେଉଁ ଗଚ୍ଛିତ ଇଏ କରାଗଲେ ଆମେ ଭଲରେ ରହନ୍ତେ, ଆମ ମଧ୍ୟବିତ୍ତ ପରିବାର ମାନେ ସମସ୍ତେ ଭଲରେ ଚଳନ୍ତେ, ଦାମ କିଛି କମ୍ ପାଆନ୍ତେ, ଖାଇପାରନ୍ତେ ସବୁ। ଏଇ ଯେଉଁ ଆମେ ଯେଉଁ ପର ଉପରେ ସବୁବେଳେ ପର ସରକାର ଉପରେ ନିର୍ଭର କରୁଛେ, ପର ଦେଶ ଉପରେ ନିର୍ଭର କରୁଛେ, ରାଜ୍ୟ ଉପରେ, ଆମେ ହଇରାଣ ହେଉଛେ। ଆଜି ମମତା ଆଜି ବନ୍ଦ କରିଦେଲା, ୱେଷ୍ଟବେଙ୍ଗଲ ବନ୍ଦ କରିଦେଲା, ଆମ ଆଳୁ ଦେବନି, ତାମାନେ ଆମେ ଖାଇବାନି। ଆମେ ତ ଚାଷ କରିକି ରଖିଥିଲେ ଖାଇବା ନା, ଆମେ ଯଦି ନ ରଖିଥିବା କେମିତି ଖାଇବା?
ସରକାରଙ୍କୁ କ'ଣ କହିବେ ଏଇ ଯେଉଁ ଆଳୁ?
ଆମ ସରକାରକୁ ମୁଁ ଏତିକି ନିବେଦନ କରୁଛି ହାତ ଯୋଡ଼ି, କିଛି ପଦକ୍ଷେପ ନେଇ ଆଳୁଟା କେମିତି ଆମର ସଞ୍ଚିତ କରାଯିବ ବର୍ଷ ପାଇଁ, ସେଇଟା ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା।